ଯେଉଁମାନେ ରେଗୁଲାର ବେସିସ୍ରେ ଟେଲିଗ୍ରାମ ବ୍ୟାଚ୍ରେ ମୋ ସହିତ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ମୁଁ ଅଲରେଡ଼ି ୟାର କହିସାରିଛି, ଅଗଷ୍ଟ 1ଠୁ ନେଇକି ଅଗଷ୍ଟ 20 ଭିତରେ ମୋର ଏ ଟୁ ଜେଡ୍ ସବୁତକ ରିଭିଜନ କରିବି। ତା ସହିତ ଆପଣଙ୍କର ଇଂଲିଶର ସବୁତକ ରିଭିଜନ କରିବି, ଓଡ଼ିଆର ସବୁତକ ରିଭିଜନ କରିବି, ଜିକେର ମ୍ୟାକ୍ସିମମ୍ ପାର୍ଟକୁ କଭର ଅପ୍ କରିଦେବି ଯେତିକି ଆପଣଙ୍କର ଦରକାର ହେଉଛି OPSC SO ପାଇଁ। ଆଉ ଗୋଟେ କଥା ୟାର କହିଦେଉଛି, ଏଠି ଯେଉଁମାନେ ପିଲା ଅଛି ୟାର, ଆପଣଙ୍କୁ ନିୟରଲି 3600 ପିଲା ହେବା ପାଇଁ ଯାଉଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ୟାର, ଅଗଷ୍ଟ 1ଠୁ ନେଇକି 20 ଭିତରେ କିଛି ବି ଏମିତି କାମ ରଖିବେନି ଯେ ଯୋଉଟାକି ଆପଣ କୁଇଜ୍ ଆଟେମ୍ପ୍ଟ କରିପାରିବେ ନାହିଁ। ତ ସେଥିପାଇଁ କହୁଛି, ତା ପୂର୍ବରୁ 2 ଦିନ ଆପଣଙ୍କ ପାଖରେ ଟାଇମ୍ ଅଛି, ଯାହା କାମ ଅଛି ଦୟାକରି ସାରି ଦିଅନ୍ତୁ। ଫୋକସ୍ ପୁରା ରଖିଥାନ୍ତୁ ଆପଣଙ୍କର OPSC ASO ପାଇଁ। 2 ଦିନ ଯୋଉ ରହିଲା, ଆପଣ ଯୋଉ ଯୋଉ ଚାପ୍ଟର ସରିନାହାନ୍ତି ତାକୁ ଦୟାକରି ସାରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏକ୍ସଟ୍ରା କିଛି ଦୟାକରି ପଢ଼ିବା ପାଇଁ ଚେଷ୍ଟା କରିବେନି, because last ଟାଇମ୍ରେ ଏକ୍ସଟ୍ରା ପଢ଼ିଲେ ଆପଣ ଡେଫିନେଟଲି କନଫ୍ୟୁଜ ହେଇପାରିବେ। ସେଥିପାଇଁ କହୁଛି, ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ ଅଛ ସମସ୍ତେ ରେଡି ହେଇକି ବସିଥିବ। ଅଗଷ୍ଟ 1ଠୁ ନେଇକି ଅଗଷ୍ଟ 20 ମୋର ଷ୍ଟ୍ରାଟେଜି ଡେଲି ଆସିବ। ମୁଁ ଆପଣଙ୍କୁ ଏମ୍ଫାସାଇଜ୍ କରିବି କୋଉ କୋଉ ଜିନିଷକୁ ପଢ଼ିବା ପାଇଁ, କୋଉ କୋଉ ଜିନିଷକୁ ସ୍କିପ୍ କରିବେ, ସବୁ କିଛି ମୁଁ ସେଇ ଟାଇମ୍ରେ କହିଦେବି। ତା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଜଏନ୍ କରନ୍ତୁ ଟେଲିଗ୍ରାମ ବ୍ୟାଚ୍, ଦେଖନ୍ତୁ 3600 ପିଲା ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସମସ୍ତେ ୟାର ମୋ ଉପରେ ଭରସା କରିକି ଅଛନ୍ତି। ନିୟରଲି 3600 ପିଲା ଯେଉଁ ଗ୍ରୁପରେ ଜଏନ୍ କରୁଛନ୍ତି, ତା ଦ୍ୱାରା ଡେଫିନେଟଲି ମୁଁ କହିପାରିବି 1000 ପିଲା ଡେଫିନେଟଲି ଆପଣ ସିରିୟସ୍ ପାଇଯିବେ। ଓକେ, ତ ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କିଛି ନାହିଁ, ନର୍ମାଲ ସେଇଟା ମୋର ଆପଣଙ୍କ ଟେଲିଗ୍ରାମରେ କୁଇଜ୍ ବ୍ୟାଚ୍ ରହୁଛି। ମୁଁ ଆପଣ ସେଠି ନିୟରଲି 500 MCQ daily conduct କରିବା କଥା କରେଇବି। ଆପଣ ଅଗଷ୍ଟ 1 ନେଇକି 20 ଭିତରେ ସବୁତକ ରିଭିଜନ କରିଦେବି। ଏଇଟା ମୁଁ ରିପିଟେଡଲି ସବୁ ଭିଡ଼ିଓରେ କହୁଛି। ଓକେ, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଯେଉଁ ନମ୍ବର ଅଛି, ଏ ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ରେ ଦୟାକରି ମେସେଜ କରିଦେବେ। ଆପଣ ଯେଉଁ ପେମେଣ୍ଟ ଅଛି ₹100 କରିନେବେ, ବେଷ୍ଟ ରହିବ, ଆପଣ ଇଜିଲି ଜଏନ୍ କରିପାରିବେ। ₹100 କିଛି ବଡ଼ କଥା ନୁହେଁ। ସେଠି ମୋର ଡେଡିକେସନଟା ଆପଣ ଥରେ ଚେକ୍ କରିବେ, ମୁଁ କେତେ ସେଠି ମାନେ କେତେ ଏଫିସିଏନ୍ସିରେ ମୁଁ କାମ କରିପାରୁଛି। ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ପୁରା ୱିକ୍ ଅଛି, ସେମାନଙ୍କୁ ମୁଁ ଚାନ୍ସ ଦେବି ଜଏନ୍ କରିବା ପାଇଁ, because ସେମାନେ ଯଦି ଲୟାଲ ଅଛନ୍ତି ତ ଡେଫିନେଟଲି ମୁଁ ସେମାନଙ୍କୁ ଜଏନ୍ କରିପାରିବି। ଆପଣ ଯଦି ଲାଗିବ ଯେ ହଁ, ମୋତେ ଲାଗିବ ଯେ ହଁ, ଇଏ ସତ କଥା କହୁଛି, ଡେଫିନେଟଲି ମୁଁ ସେଠି ଜଏନ୍ କରିପାରିବି। ଓକେ, ତ ଅଦରୱାଇଜ ଆପଣ ₹100 ଦେଇକି ବ୍ୟାଚ୍ ଜଏନ୍ କରିଦେବେ, ସବୁତକ ବେନିଫିଟ୍ ଉଠାନ୍ତୁ। ମୁଁ ଆପଣଙ୍କୁ ଏତିକି ୟାର କହୁଛି, ଏଇ ଯୋଉ ବ୍ୟାଚ୍ର ଅଲରେଡ଼ି ୟାର 40,000 କ୍ୱେଶ୍ଚିନ୍ ସରିଛି। କ'ଣ କହିଲି? 40,000 କ୍ୱେଶ୍ଚିନ୍ ସରିଛି। ତ ବହୁତ କିଛି ହେଲା ବ୍ୟାଚ୍ର ପ୍ରମୋସନ ଡେଲି କହିବା ପାଇଁ ପଡୁଛି, because ନୂଆ ପିଲା କିଛି ଜଏନ୍ କରୁଛନ୍ତି, ନୂଆ ପିଲା କିଛି ଶିଖିବା ପାଇଁ ପାଉଛନ୍ତି, ସେମାନେ ମୋତେ ମେସେଜ କରୁଛନ୍ତି, ତ ଡେଫିନେଟଲି ମୋର କହିବା ସେତିକି ବନୁଛି। ଓକେ, ଯେଉଁମାନେ ଶୁଣିବାର ଥିଲା ଶୁଣିଲେ, ତ ଡେଫିନେଟଲି ମ୍ୟାକ୍ସିମମ୍ ପିଲା ସ୍କିପ୍ କରିକି ଏଇ ଯାଉ ପଳେଇ ଆସିବେ। ମନେ ରଖିବେ ସବୁବେଳେ only focus on your dream, ନିଜ ଡ୍ରିମ୍ ଉପରେ ଫୋକସ୍ କରିବେ, ବେଷ୍ଟ ରହିବ। ଆଉ ଗୋଟେ କଥା, ଛୋଟିଆ କଥା କହୁଛି, ମ୍ୟାକ୍ସିମମ୍ ପିଲା PDF ମୋତେ ପଚାରନ୍ତି। ଦେଖନ୍ତୁ, ଟେଲିଗ୍ରାମ ବ୍ୟାଚ୍କୁ ଗଲା ପରେ, ଏଇ ଯୋଉ ଫାଇଲକୁ ଗଲା ପରେ, ଆପଣ ଫାଇଲରେ ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଏଇ ଯୋଉ ଜାଗାରେ ଗଲା ପରେ ଆପଣ ସବୁତକ PDF ଖୋଜିବେ ୟାର, କୋଉଠି କ'ଣ ଅଛି, because ମୁଁ ଏଠି 180ଟା PDF ଦେଇଛି। କରେଣ୍ଟ ଆଫେୟାର ହେଇଗଲା, ଆପଣଙ୍କୁ ଇଂଲିଶ ଦରକାର, ଓଡ଼ିଆ ଦରକାର, ତାପରେ ଜିକେ ଦରକାର, ସବୁତକ ଏଠି ଆରାମସେ ଖୋଜିବେ ବସିକି। ଓକେ, ଦୟାକରି ସବୁବେଳେ ତ ମେସେଜ କରିବେନି, ସାର୍ PDF ମୁଁ କୋଉଠି ପାଇବି? ତ ସରିଲା ସେ କଥା। ଓକେ, ମନେ ରଖିବେ, କାଲି ଆପଣ ଲାଗିବ ଇଂଲିଶର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ମୁଁ ଆପଣଙ୍କୁ MCQ କରେଇବି, 75ଟା MCQ Telegram batch ଲାଗିଯିବ। ତ ଯେଉଁମାନେ ଜଏନ୍ କରିଛ ସେମାନେ ଆଟେଣ୍ଡ କରିନେବ, ଯେଉଁମାନେ ପଢ଼ିନ ୟାର ଡେଫିନେଟଲି କିଛି ପଢ଼ିକି ପଳେଇ ଆସିଥିବ। ମୁଁ ସବୁତକ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ କରିବି ଯୋଉଟା ଆପଣଙ୍କର ଏକ୍ଜାମରେ OPSC ଏସ୍ର ଯୋଉ ତିନି ଚାରିଟା କ୍ୱେଶ୍ଚିନ୍ ଆପଣ ବନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାକୁ ଆମେ ଡିଲ୍ କରିନେବା। ନେକ୍ସଟ ଅଛି ସେକେଣ୍ଡ, ଆପଣ ବୁଝିବା ପାଇଁ ଚେଷ୍ଟା କରିବା। ଓଡ଼ିଆର ଅଲରେଡ଼ି 50ଟା କ୍ୱେଶ୍ଚିନ୍ ମୁଁ ଟେଷ୍ଟ କରିଦେଇଥିଲି, ବାକି ରିମେନିଂ ଯୋଉ 50ଟା କ୍ୱେଶ୍ଚିନ୍ ଟେଷ୍ଟ ରହିବ। ମନେ ରଖି OPSC S related ନୁହଁ, ଇଏ ଆପଣଙ୍କର ଅଲ୍ ଓଭର ଓଡ଼ିଶାର କୌଣସି ଏକ୍ଜାମକୁ ଆପଣ ଓଡ଼ିଆ ଡିଲ୍ କରିବ, ଇଏ ଆପଣ ଡିଲ୍ କରିନେବ। କହିବେନି ସାର୍ ଆପଣ ଓନ୍ଲି ଆଦେହରେ କ'ଣ ପାଇଁ ସମାସ ଇନକ୍ଲୁଡ୍ କରୁଛନ୍ତି, କ'ଣ ପାଇଁ ସନ୍ଧି ଇନକ୍ଲୁଡ୍ କରୁଛନ୍ତି? ଇଏ ଆପଣଙ୍କ କମ୍ପ୍ଲିଟ୍ ରହିବ। ଏକ୍ଜାମ ପେପରରେ କ'ଣ ବନିବ ଜଣା ନାହିଁ, ଆପଣ ସିଲାବସ୍ ୱାଇଜ୍ ପଢ଼ିପାରିବେ, ସେଥିରେ କିଛି ଅବଜେକ୍ସନ ନାହିଁ। ତା ସହିତ ଇଏ 50 କ୍ୱେଶ୍ଚିନ୍ରେ ଆପଣ ଇନକ୍ଲୁଡ୍ ଥିବ, ସିଲାବସ୍ ବି ଇନକ୍ଲୁଡ୍ କିଛି ଅଛି ୟା ଦେହରେ। ଓକେ, ନେକ୍ସଟ ହେଉଛି ହିଷ୍ଟ୍ରି। ମୁଁ ଆପଣଙ୍କୁ ଜୋଗ୍ରାଫିର ୟାର 100ଟା କ୍ୱେଶ୍ଚିନ୍ସ କରେଇଥିଲି, ଜୋଗ୍ରାଫିର 100ଟା କ୍ୱେଶ୍ଚିନ୍ର PDF ବି ଦେଇଦେଇଛି ୟାର, ଆପଣ ଚେକ୍ କରିପାରିବେ, ଆପଣ ଏଠି ତଳେ ଆପଣ ଦେଖିପାରୁଥିବେ। ନେକ୍ସଟ ଦେଖିପାରୁଥିବେ ଏଠି ଆପଣ ହିଷ୍ଟ୍ରିର 100ଟା କ୍ୱେଶ୍ଚିନ୍ ମୁଁ କାଲି କରେଇବି। ଓକେ, ହିଷ୍ଟ୍ରି ଦୟାକରି 100ଟା କ୍ୱେଶ୍ଚିନ୍ ଇଏ ଆପଣ ମିକ୍ସ ରହିବ ନା କି କୌଣସି ଗୋଟେ ଇଣ୍ଡିଭିଜୁଆଲ ଚାପ୍ଟର ରହିବ, ଇଏ ଆପଣ କମ୍ପ୍ଲିଟଲି ମିକ୍ସ ରହିବ। ରାତିରେ ଆପଣ ଷ୍ଟାଟିକ୍ ଜିକେରେ 50ଟା କ୍ୱେଶ୍ଚିନ୍ କରିବି। ତା ସହିତ ଦେଖିବା ଯଦି ମୋ ପାଖରେ ଟାଇମ୍ କିଛି ବଞ୍ଚିଲା, ମୁଁ ଆପଣଙ୍କ ଇଂଲିଶର କିଛି କୁଇଜ୍ କରିଦେବି, ସେଥିପାଇଁ ୱରିଡ୍ କିଛି ଦରକାର ନାହିଁ। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଲେ। ଫୋକସ୍ କରି କରି ଚାଲନ୍ତୁ, ନିଜ ଡ୍ରିମ୍କୁ ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ, because ଆପଣ ଏତେ ଦିନ ହେଲା 6ଠୁ 8 ମାସ ହେଲା ଡେଡିକେସନ ସହିତ ପ୍ରିପାରେସନ କରୁଛନ୍ତି। ତ ହୋପ୍ସ ସମସ୍ତେ ବୁଝିଗଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ରହେ ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।